ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିସ୍ ଡାଇରିଜ୍କୁ। ତ ଆପଣମାନେ ତ ଦେଖିଲେ ପାଗ କେତେ ବଢ଼ିଆ ଅଛି। ସେଥିପାଇଁ ଟିକେ ପୁରୀ ଆଉ ଆଳୁ କଷା ବନେଇଦେବା। ସେଥିପାଇଁ ଅଟା ଆଉ ଉପରେ ଟିକେ କସୁରୀ ମେଥି ପକାଇକି ଫାଷ୍ଟ ଟିକେ ଭଲସେ ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାପରେ ଯାଇକି ପାଣି ଦେବେ। ତେଲ ଟିକେ ବି ଦେବେନି, ଏମିତିରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ପାଣି ଦେଇକି ତାକୁ ଭଲସେ ଚକଟି ଦେବେ। ଲୁଣ ଟିକେ ପକାଇଦେବେ। ପକାଇ ଦେଇକି ତାକୁ ଭଲସେ ଚକଟି ଦେବେ। ଏମିତି ଚକଟି ଦେବେ। ଚକଟି ସାରିଲା ପରେ ତାକୁ କିଛି ଟାଇମ୍ ରଖିଦେବେ, ସେ ବହୁତ ସଫ୍ଟ ହେଇଯିବ। ତ ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି ଦଳା। ତ ଏମିତି ସଫ୍ଟ ହେଇଗଲେ ପୁରୀ ବଢ଼ିଆ ସେ ଫୁଲିବ। ତ ଏଠି ମସଲା ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ଏଠି ଛେଚା ହେଇଯାଇଛି। ଆଳୁ ତ ଏଠି ସିଝା ହେଇଯାଇଛି। ଏବେ କଡ଼େଇରେ ତେଲ ପକାଇଦେବା। ତେଲ ତାତିଗଲାଣି। ତେଜପତ୍ର, ପିଆଜ, କଞ୍ଚା ଲଙ୍କା ପକାଇ ଦେଇକି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ତା ଦେହରେ ଟମାଟୋ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଫ୍ରାଏ କରିଦେବା। ତ ପିଆଜର କଞ୍ଚା ସ୍ମେଲ୍ ପଳେଇଲେ ତା ଦେହରେ ଅଦା ରସୁଣ ଯେଉଁ ଛେଚା ହେଇଥିଲା ତାକୁ ପକାଇଦେବା। ପକାଇ ଦେଇକି ତାକୁ ଭଲସେ କଷିବା। ତ ଏବେ ମସଲା ସବୁ ପକାଇଦେବା, ଯେମିତିକି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ଟିକେ କଷିଦେବା। ଏବେ ଟିକେ କରି ପାଉଡ଼ର ପକାଇଦେବା, କସ୍ତୁରୀ ମେଥି ପକାଇ ଦେଇକି ତାକୁ ଭଲସେ କଷିଦେବା। ତ ଦେଖିପାରୁଥିବେ ମସଲା ଭଲସେ କଷି ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଏବେ ଯେଉଁ ଆଳୁ ଥିଲା ତାକୁ ପକାଇ ଦେଇକି ଭଲସେ କଷିବା। ଆଳୁକୁ ଟିକେ ବଢ଼ିଆ ସେ କଷିବା, ଯେମିତି ମସଲା ତା ଦେହରେ ସବୁ ମିଶିଯିବ। ଆଳୁ ତ କଷି ହେଇଗଲାଣି, ଏବେ ତାକୁ ଟିକେ ଘୋଡ଼େଇକି ଫ୍ରାଏ କରିଦେବା। ତାପରେ ବି ଟିକେ ଟିକେ ପାଣି ଦେଇଦେବା। ଯେହେତୁ କଷା ହେବ, ପାଣି ବେଶୀ ଦେବାନି, ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବେ। ପୁରୀ ସହିତ ଆଳୁ କଷା ତ କେତେ ଟେଷ୍ଟି ଲାଗେ ଆପଣମାନେ ଜାଣିଥିବେ। ତ ଏବେ ଲାଷ୍ଟରେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପଡ଼ିଗଲା, ଏବେ ତରକାରୀ ରେଡ଼ି। ଏବେ ବନେଇବା ପୁରୀ। ପୁରୀ ଗଲେ ତେଲରେ। ତ ଦେଖିପାରୁଥିବେ ପୁରୀ କେତେ ବଢ଼ିଆ ସେ ଫୁଲିଛି, କିଛି ପଡ଼ିନି ଆ ଦେହରେ। ଆଉ ଯେଉଁମାନେ ସବୁ ସୁଜି ଫୁଜି ପକେଇକି ତେଲ ଫେଲ ଦେଇ କରନ୍ତି, କ'ଣ ଲାଗେ ମୁଁ ତ କେବେ ଜାଣିନି, ମୁଁ ତ ସବୁବେଳେ ଏମିତି ହିଁ ଖାଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିଛି। ଆପଣମାନେ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ପୁରୀ ଫୁଲିବାର ମେନ୍ କାରଣ ହେଉଛି ଦଳିବା। ଅଟାଟା ଯେତେ ଭଲସେ ଦଳିବେ ସେତେ ବଢ଼ିଆ ସେ ପୁରୀଟା ଫୁଲିବ। ତ ପୁରୀ ତ ବନିଗଲା, ଏବେ ଯିବା ଖାଇବା। ଆଉ ପୁରୀ ଆଳୁ କଷା ତ ବହୁତ ଟେଷ୍ଟି ହେଇଥିଲା। ଏଇଟା ଆପଣମାନଙ୍କ ଲାଗି, ଆପଣମାନେ ତ ଟେଷ୍ଟ କରିପାରିବେନି, ଖାଲି ଦେଖିକି କୁହନ୍ତୁ କେମିତି ଲାଗୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe. Thanks for watching.